ଶେଫ୍। ମୁଁ କଟକରେ ରୁହେ, ଓଡ଼ିଶାର ଐତିହାସିକ ସହର କଟକ। ଇଣ୍ଡିଆର କିଛିଟା ଲିଡିଂ ହୋଟେଲ ଚେନ୍ ମାନଙ୍କ ସାଙ୍ଗରେ କାମ କଲି। Profession I'm chef, but ମୁଁ visual storytelling is also something ଯେଉଁଟାକି ମୋତେ ବହୁତ ଭଲ ଲାଗେ। 30ଟା ଯାକ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ମୁଁ ବୁଲିବାକୁ ପାଇଲି। ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଲୋକଙ୍କୁ ଲାଗୁଥିଲା କି ଆମେ ବେଙ୍ଗଲର ଖାଇବା ଖାଇଛୁ ତ ଏଇଟା ତ ସେମ୍ ଥିବ। ତ ସେଇ ଟାଇମ୍ରେ ମୋତେ ଲାଗେ କି ପେସେନ୍ସ ଗୋଟେ ଏମିତି ଜିନିଷ ଥିଲା ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା, because there were 20 people you reach out to, there'll be one person saying yes. ସେମାନଙ୍କୁ ଜିନିଷ ଆଣିବାକୁ ପଡ଼ିବ ହାଟରୁ କି ତାଙ୍କ ବିଲରୁ, ତାକୁ ପ୍ୟାକ୍ କରିକି ବସ୍ରେ ଚଢ଼େଇବେ, ବସ୍ ଆସିବ କଟକ। That entire process is very time taking. To build any form of success, you need consistency, and that happens through a longer time. You understand the process, you understand things, and that's how you build anything. And patience is the most important thing that helps connect all of these things.
ଗବେଷଣା, ପ୍ରକ୍ରିୟା ଏବଂ ନିୟମିତତା ଉପରେ ଧ୍ୟାନ ଦେଇ ଶେଫ୍ ରଚିତ ଏମିତି କିଛି କରି ଦେଖାଇଛନ୍ତି, ଯାହା ଟ୍ରେଣ୍ଡ ବାହାରକୁ ଯାଇନାହିଁ ସତ, କିନ୍ତୁ ତାଙ୍କର ପ୍ରତିଶ୍ରୁତିବଦ୍ଧତା ଏବଂ ସଠିକ ନିଷ୍ପତ୍ତି ହିଁ ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇ ପାରିଛି। ସେଇଥିପାଇଁ ସବୁବେଳେ ଏବଂ ଭରସାଯୋଗ୍ୟ ଫଳ ମଧ୍ୟ ଆପଣଙ୍କୁ ମିଳିପାରିବ।
Mutual fund investments are subject to market risks. Read all scheme related documents carefully.